ମୁଁ ରାଜେଶ୍ୱରୀ ରାୟ। ହେଲେ ମୋତେ ରାଜେଶ୍ୱରୀ ନାଁରେ ବହୁତ କମ୍ ଲୋକ ଜାଣିଛନ୍ତି। ଅଳକା ନାଁରେ ମୁଁ ଘରେ ଘରେ ପରିଚିତ। ଉଆଁସୀ କନ୍ୟାରେ ଖଳନାୟିକା ଭାବରେ ଦମଦାର ଅଭିନୟ କରି ମୁଁ ସାଉଁଟିଥିଲି ଅନେକ ପ୍ରଶଂସା। ସେହି ଧାରାବାହିକରୁ ହିଁ ସୃଷ୍ଟି ହୋଇଥିଲା ମୋର ନୂଆ ପରିଚୟ। ତାପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ମୁଁ ଚଢ଼ି ଚାଲିଲି। ଓଡ଼ିଆ ଧାରାବାହିକ ଜଗତରେ ମୁଁ ପାଲଟି ଗଲି ଗୋଟେ ଲେଡି ଭିଲିଆନ। ହେଲେ ଜାଣିଛନ୍ତି, ଏ ଲେଡି ଭିଲିଆନ ହେବା ମୋ ପାଇଁ ସିନା ବହୁତ ବଡ଼ ସଫଳତା ଥିଲା, ମାତ୍ର ଲୋକମାନେ ମୋତେ ଏହି ଚରିତ୍ର ପାଇଁ ବହୁତ ଗାଳି କରନ୍ତି। ଆଉ କେହି କେହି ମଧ୍ୟ କୁହନ୍ତି, ଏଇଟା ମରିଯାଆନ୍ତା କି ବହୁତ ଭଲ ହୁଅନ୍ତା। ହେଲେ ସେ ଲୋକମାନଙ୍କର ଗାଳି ସବୁ ମୋର ରିଲ୍ ଲାଇଫ୍ରେ ଅଭିନୟ ପାଇଁ ସିନା ଥିଲା, ହେଲେ ରିଏଲ୍ ଲାଇଫ୍ରେ ସେ ସବୁ ମୋ ପାଇଁ ଆଶୀର୍ବାଦ ପାଲଟିଥିଲା। ସେହି ଆଶୀର୍ବାଦକୁ ପାଥେୟ କରି ମୁଁ ଆଗକୁ ଆଗକୁ ବଢ଼ି ଚାଲିଲି। ମୁଁ ମୋର ଫ୍ରେଣ୍ଡ ଫଲୋଅର୍ସକୁ ନେଇ ମୁଁ ବହୁତ ଖୁସି ଥିଲି। ମୋ ଲାଇଫକୁ ବହୁତ ମୁଁ ଏନ୍ଜୟ ମଧ୍ୟ କରୁଥିଲି। ହେଲେ ହଠାତ୍ 2019ରେ ଜାଣିବାକୁ ପାଇଲି ମୋତେ କ୍ୟାନ୍ସର ହୋଇଛି, ସେ ପୁଣି ଫୁସଫୁସ କ୍ୟାନ୍ସର। ଏ କଥା ଜାଣିସାରିବା ପରେ ମୁଁ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲି। କିନ୍ତୁ ସେତେବେଳେ ବି ମୁଁ ଭାଙ୍ଗି ପଡ଼ିନଥିଲି କି ମୋର ଦୃଢ଼ ବିଶ୍ୱାସ ହରାଇ ନଥିଲି। ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ମୁଁ ଚାଲି ଯାଉଛି ଅଫେରା ରାଇଜକୁ। ଆଉ ଗଲାବେଳେ ସାଥିରେ ନେଇ ଯାଉଛି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ମେଞ୍ଚାଏ ଗାଳିକୁ। Bye bye forever.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.